କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୋଧରେ ଯୌନ ଶୋଷଣ ମାମଲା ତଦନ୍ତ ଆରମ୍ଭ କରିଛି କଟକ ମହିଳା ଥାନା ପୋଲିସ। ସୌରିନଙ୍କୁ ଠାବ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରଥମେ ସୌରିନଙ୍କୁ ଠାବ କରିବା ପରେ ଗିରଫ କରାଯିବ ବୋଲି ସ୍ପଷ୍ଟ କରିଛି କଟକ କମିଶନରେଟ୍ ପୋଲିସ। ଏଥିପାଇଁ ଆସନ୍ତା 2 ଦିନ ଭିତରେ ସ୍ୱତନ୍ତ୍ର ଟିମ୍ ରାଜ୍ୟ ବାହାରକୁ ଯିବ। ସୌରିନ ନିଜ ମୋବାଇଲକୁ ସୁଇଚ୍ ଅଫ୍ କରିଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ପୋଲିସ ପ୍ରଥମେ କୋଲକାତା ସ୍ଥିତ ସୌରିନଙ୍କ ବାସଭବନକୁ ଯାଇ ଖୋଜାଖୋଜି କରିବ। ସେପଟେ ଅଭିଯୋଗ ଆଣିଥିବା ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ ସିଆରପିସିର ଧାରା 164 ଆଧାରରେ ବୟାନ ରେକର୍ଡ ହୋଇଛି। ଉଭୟ ଭିଡିଓ ଓ ଅଡିଓ ମୋଡ୍ରେ ମଧ୍ୟ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରାଯାଇଛି।
ମଧ୍ୟ ଆମର କହୁଛି ଭିକ୍ଟିମ୍ ଯେ ସିଏ ଏପ୍ରିଲ ମାସରେ ଲାଷ୍ଟ ତାଙ୍କ ସହିତ ସେ ଘରେ ଭେଟ ହେଇଥିଲା। ତେଣୁ ଯେଉଁଟାକି କଥାର ପୁରା ତାଳମେଳ ଠିକ୍ ରହୁଛି କଥା ଅନୁସାରେ। ଆମେ ବର୍ତ୍ତମାନ ତାଙ୍କର ହାଉସ୍ ଓନରଙ୍କୁ ଡକେଇଛୁ ଏକ୍ଜାମିନେସନ୍ ପାଇଁ। ହାଉସ୍ ଓନରଙ୍କର ବୟାନ ଆମେ ରେକର୍ଡ଼ କରିବୁ। ଦିନେ ଦୁଇ ଦିନ ଭିତରେ ଡିସିପି ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଗୋଟେ ଟିମ୍ ଗଠନ ହେଇଛି, ସେ ଟିମ୍ କାଲକାଟା ମୁଭ୍ କରିବ। ତାପରେ ସେଠି ବି ଇନଭେଷ୍ଟିଗେସନ୍ କରିବୁ ଏବଂ ଦରକାର ପଡ଼ିଲେ ଆମେ ଆକ୍ୟୁଜ୍କୁ ସେଠି ଆରେଷ୍ଟ କରିକି ନେଇକି ଆସିବୁ।